ଆଜି 116ତମ ସଂସ୍କରଣରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପିଏମ୍ ମୋଦି ଯୁବବର୍ଗମାନଙ୍କୁ ଏନ୍ସିସିରେ ଯୋଗ ଦେବାକୁ ନିବେଦନ କରିଛନ୍ତି। ଆଉ କହିଛନ୍ତି, ମୁଁ ନିଜେ ଏନ୍ସିସିର କ୍ୟାଡେଟ୍ ଥିଲି ଏବଂ ଏହାର ଅନୁଭୂତି ମୋ ପାଇଁ ଅମୂଲ୍ୟ ଅଟେ। ତେବେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ଯେ ପ୍ରତିବର୍ଷ ଜାନୁଆରୀ 12ରେ ଦେଶ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ବାର୍ଷିକୀରେ ଯୁବ ଦିବସ ପାଳନ କରିଥାଏ। ଆସନ୍ତା ବର୍ଷ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜନ୍ମବାର୍ଷିକୀ। ଏହାକୁ ଏକ ବିଶେଷ ଉପାୟରେ ପାଳନ କରାଯିବ ଏବଂ 11-12 ଜାନୁଆରୀରେ ଦିଲ୍ଲୀର ଭାରତ ମଣ୍ଡପମଠାରେ ବିକାଶ ଭାରତ ଯୁବ ନେତାଙ୍କ ସଂକଳ୍ପ ସଂଳାପ ଆୟୋଜିତ ହେବ। କେବଳ ସେତିକି ନୁହଁ, ପରିବେଶ ସମ୍ପର୍କରେ ମୋଦି କହିଛନ୍ତି, ଘରଚଟିଆ ପରିବେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଘରଚଟିଆଙ୍କ ସୁରକ୍ଷା ପାଇଁ ଉପଯୋଗୀ ପଦକ୍ଷେପ ଗ୍ରହଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହାଛଡ଼ା ମୋଦି କହିଛନ୍ତି, ଏକ ପେଡ୍ ମା କେ ନାମ ଅଭିଯାନ ଅନ୍ତର୍ଗତ ଅନେକ ସାମାଜିକ ସଂଗଠନ ସ୍ଥାନୀୟ ଆବଶ୍ୟକତା ଅନୁଯାୟୀ ବୃକ୍ଷରୋପଣ କରୁଛନ୍ତି। ସେମାନଙ୍କ ଉଦ୍ୟମ ହେଉଛି, ଯେଉଁଠାରେ ବି ବୃକ୍ଷରୋପଣ କରାଯାଏ, ପରିବେଶ ଅନୁକୂଳ ଢଙ୍ଗରେ ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମ ବିକଶିତ ହୋଇଥାଏ। ତେଣୁ ଏହାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।